ପୋକ ଆତଙ୍କରେ ଚିନାବାଦାମ ଚାଷ ସଙ୍କଟରେ। 500 ଏକରରୁ ଅଧିକ ଚିନାବାଦାମ ଚାଷ ସମ୍ପୂର୍ଣ୍ଣ ନଷ୍ଟ। ଧାର କର ଚାଷ କରିଥିବା ଚାଷୀ ଆଜି ହତାଶ।
ସନ୍ଧ୍ୟା ବେଳକୁ ସେ ବାହାରିକି ରାତି ସୁଧୁ ଚରୁଛନ୍ତି, ଖେଣ୍ଟା କରିସାରିଲେଣି ଗଛ ବର୍ଷ।
ସାର କୁଇଣ୍ଟାଲ 2400 2500 ଟଙ୍କା ଦେଇ କିଣିଛୁ କର୍ଜ କରିକି 4 ପଇସା 6 ପଇସା ସୁଧରେ। ଯୋଉ ପୋକ ଲାଗିଲେ ଚାଷୀ ପାଗଳା, ଚାଷୀ କର୍ଜ କରିଛି ମାନେ ପଇସା ଦବ, ଏ ବିଗତ ଦିନରେ ଆତ୍ମହତ୍ୟା କରିବ।
ଯାଜପୁର ବ୍ଲକ ରୁଦ୍ରପୁର ପଞ୍ଚାୟତର 500 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଏବେ କାଳିମୁଣ୍ଡି ପୋକ ଆତଙ୍କରେ ଶହ ଶହ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ପାଗ ଅନୁକୂଳ ଥିବା ବେଳେ ଭଲ ଲାଭ ଆଶାରେ ଚାଷୀମାନେ ଧାର କରଜ କରି ଚିନାବାଦାମ ଚାଷ କରିଥିଲେ। ହେଲେ ବର୍ଷା ଅଭାବ କାରଣରୁ କାଳିମୁଣ୍ଡି ପୋକଗୁଡ଼ିକ ମାଟି ତଳେ ଗଛ ମୂଳରେ ଛପି ରହି ସନ୍ଧ୍ୟା ପରେ ଫସଲର କଅଁଳିଆ ପତ୍ର ସବୁକୁ ଖାଇ ଗଛଗୁଡ଼ିକୁ ଖୁଣ୍ଟା କରିଦେଉଛି। ଗ୍ରାମର ଶତାଧିକ ଚାଷୀ ଚଳିତ ବର୍ଷ ଉନ୍ନତ ଓ ଅଧିକ ଅମଳ ଆଶା ରଖି 500 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଚିନାବାଦାମ ଚାଷ କରିଥିଲେ। ଫସଲରେ ଏହି ପୋକ ଲାଗିବା ପରେ କୃଷି ବିଭାଗକୁ ଅବଗତ କରାଯାଇଛି। ହେଲେ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଏନେଇ କୌଣସି ସହଯୋଗ ନ ମିଳିବା ସହିତ ଏହି ପୋକକୁ ଦମନ କରିବା ପାଇଁ ଉପଯୁକ୍ତ ଔଷଧ ନ ମିଳିବା କାରଣରୁ ଚାଷୀମାନେ ହତାଶ ହୋଇଛନ୍ତି। କୃଷି ଅଧିକାରୀ ବିଭୂତି ଭୂଷଣ ପତି କୁହନ୍ତି, ଘଟଣାକୁ ନେଇ କୃଷି ବିଜ୍ଞାନ କେନ୍ଦ୍ରକୁ ଜଣାଇ ଦିଆଯାଇଛି ଓ କ୍ଷେତ୍ର ପରିଦର୍ଶନ ଚାଲିଛି। ତୁରନ୍ତ ଚିନାବାଦାମ ଚାଷକୁ ସୁରକ୍ଷା ପ୍ରଦାନ କରିବାକୁ କୃଷି ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି।
ମୋ ନାଁ ଦେବାଶିଷ ସାହୁ, ମୁଁ ରୁଦ୍ରପୁର ଜଣେ ଚାଷୀ ଅଟେ। ଚାଷୀ ତ ବହୁତ ହଇରାଣ ଅଛନ୍ତି। ବର୍ତ୍ତମାନ ବାଦାମ 10ରୁ 12 ହଜାର କୁଇଣ୍ଟାଲ ଆମେ କିଣିକି ଲଗେଇଛୁ। ତାପରେ ସାର ତ ବହୁତ ରେଟ୍। ତାପରେ ଏଇ ଯୋଉ ପୋକ ଲାଗିଛନ୍ତି, ଚାଷୀ ପୁରା ହତାଶ। ଯଦି ସରକାରର କିଛି ସୁବିଧା ମିଳିବ, ତାହେଲେ ଆମ ଚାଷୀ ଉପକୃତ, ନହେଲେ ବହୁତ ଚାଷୀ ବି ଆତ୍ମହତ୍ୟା ବି କରିପାରନ୍ତି। ଏପର୍ଯ୍ୟନ୍ତ କୃଷି ବିଭାଗର କେହି ଆସିନାହାନ୍ତି, କେହି ବି ମାନେ ଏପର୍ଯ୍ୟନ୍ତ ବୁଲି ନାହାନ୍ତି, ଆମ ବିଲ ଫିଲ ଦେଖିନାହାନ୍ତି। ଆପଣ ତ ଦେଖିଥିବେ କେତେ ପୋକ ଲାଗିଛନ୍ତି, ଏ ପୁରା ଚାଞ୍ଚି ଦେଲେଣି ପୁରା ଗଛକୁ। ପ୍ରଶାସନକୁ ଏ ନିବେଦନ କରିବି, କିଛି ଚାଷୀକି ସାହାଯ୍ୟ କଲେ ଚାଷୀ ବଞ୍ଚିବେ।
ଚାଷୀ ବଞ୍ଚିବେ।
ଆଜ୍ଞା, 3 ଏକର ମୁଁ ଚାଷ କରୁଛି। ଟୋଟାଲି 50 ଏକର ଭଳିଆ ଚାଷ ହେଇଛି ରୁଦ୍ରପୁର ପଞ୍ଚାୟତରେ। ଆଉ ଏଇ ପୋକ ଯୋଉ ସାର୍ ଯୋଉ ଅଛନ୍ତି, ସେ ଦିନରେ ଗଛକୁ ଖାଉନାହାନ୍ତି। ମେଡିସିନ ପ୍ରୟୋଗ କଲା ବେଳକୁ ଦିନରେ ସେ ଠିକ ରାତି ବେଳକୁ ବାହାରିକି ଗଛ ଉପରେ ଯାଇକି ସେ ପତ୍ର ଗୁଡାକ ସବୁ ଖାଇଯାଉଛନ୍ତି। ଟୋଟାଲ ଗଛକୁ ତ ସାର୍ ଖେଟା କରି ପକେଇଲେଣି, ଆଉ କିଛି ନାହିଁ। ଆପଣ ତ ଦେଖୁଛନ୍ତି। ଆଉ ନାଇଁ ସାର୍, କେହି ଆସିନାହାନ୍ତି। ଆଉ ପଦକ୍ଷେପ କିଛି ଆମକୁ ତ କିଛି ଜଣା ହେଇନି କିଛି, ଏଇଆ ମେଡିସିନ ମାରିବ କି କଣ କରିବ, କିଛି ନାହିଁ। ଆମେ ତ ସେମିତି ଏବେ ମେଡିସିନ ଷ୍ଟୋରରୁ ମେଡିସିନ ଆଣିକି ପ୍ରୟୋଗ କରୁଛୁ। ଆଉ ଆଜ୍ଞା, ମୁଁ 70,000 ଭଳିଆ ଖର୍ଚ୍ଚ କରିଛି। 70,000ରେ ତାର 25% ଆଜ୍ଞା ପାଇବା କଷ୍ଟ। ସରକାରଙ୍କୁ ଅନୁରୋଧ କରୁଛି, ଏ ଚାଷୀ କୂଳ କେମିତି ବଞ୍ଚିବେ, ସେ ଆପଣ ବିହିତ ପଦକ୍ଷେପ ନିଅନ୍ତୁ ଆଜ୍ଞା।
ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି ଆଜ୍ଞା। ବାଦାମର ଯୋଉ ପରିସ୍ଥିତି ଆପଣ ଦେଖୁଛନ୍ତି, ପୋକ, ଚାଷୀ ସବୁ ଏ କୁଡ଼ କୁଡ଼ ବାହାର କରି ଆପଣଙ୍କୁ ଦେଖାଉଛନ୍ତି। ଆମେ ବିଗତ ଦିନରେ ସାର କୁଇଣ୍ଟାଲ 2400 2500 ଟଙ୍କା ଦେଇ କିଣିଛୁ କର୍ଜ କରିକି 4 ପଇସା 6 ପଇସା ସୁଧରେ। ଏ ଆର ବର୍ଷ ହେଇଥିଲା, ଯାଉ କିଛି ଆରମ୍ଭ ହେବା ପୂର୍ବରୁ ବର୍ଷା ହେଇଥିଲା, ପୋକ ଛାଡ଼ିଥିଲେ, ଚାଷୀ କିଛି ନା କିଛି ଉପକୃତ ହେଇଥିଲେ। ଏ ବର୍ଷ ବାଦାମର ଗଛ ହେବା ପରେ ପରେ ଏ ଯୋଉ ପୋକ ଲାଗିଲେ ଚାଷୀ ପାଗଳା। ବର୍ତ୍ତମାନ ଯୋଉଠୁ ପଇସା ଯିଏ କର୍ଜ ଦାମ କରି ଆଣିଛନ୍ତି, ପଇସା ନଦେଲେ ତ ଆପଣ ଜାଣିଥିବେ, ଚାଷୀ କର୍ଜ କରିଛି ମାନେ ପଇସା ଦବ। ଏଇ ପ୍ରକାର ପରିସ୍ଥିତି। ପ୍ରଶାସନ ତ କିଛି ସୁବିଧା ଚାଷୀଙ୍କର ଦଉନାହିଁ। ପ୍ରାୟ ଆମ ପଞ୍ଚାୟତରେ, ରୁଦ୍ରପୁର ଗ୍ରାମ କଥା ମୁଁ କହୁଛି, 200 ଏକର ଚିନାବାଦାମ ଆଜ୍ଞା, ଆଉ ପାଖାପାଖି 200 ଏକର ତ ବେଶୀ ହବ। କିନ୍ତୁ ଏ ପ୍ରଶାସନ କିଛି ସୁବିଧା ନାହିଁ। ଲୋକ ବି ବିଗତ ଦିନରେ ଆତ୍ମହତ୍ୟା କରିବେ ଚାଷ ପାଇଁ। ଆଉ ସରକାର କିଛି ସାହାଯ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି କି ପ୍ରଶାସନ ଏଠିକି ଆସିନାହାନ୍ତି।
ସରକାର ଯଦି କିଛି ସାହାଯ୍ୟ କରିବେ, ତାହେଲେ ଚାଷୀ ବଞ୍ଚିବ, ନହେଲେ ଆତ୍ମହତ୍ୟା।
ନହେଲେ ଆତ୍ମହତ୍ୟା କରିବେ ଆଉ।
1 ଏକର ଆଜ୍ଞା ମୋର ବାଦାମ ଚାଷ କରିଛି। 50 ଏକର ଟୋଟାଲ ହଉଛି ଆମ ଗ୍ରାମର ଚାଷ ହେଇଛି ବାଦାମ ଚାଷ। ଏ ଯୋଉ ପୋକ ସାର ଲାଗିଛନ୍ତି, ଏ ପୋକଟା ଠିକ ଖରା ହେଲା ବେଳକୁ ମାଟି ତଳେ ରହିଯାଉଛନ୍ତି। ସନ୍ଧ୍ୟା ବେଳକୁ ସିଏ ବାହାରିକି ରାତି ସୁଧୁ ଚରୁଛନ୍ତି, ଖେଣ୍ଟା କରିସାରିଲେଣି ଗଛ ବର୍ଷ, ଆଉ କିଛି ନାହିଁ ଆଜ୍ଞା। ନାଇଁ, କିଛି କେହି ପଦକ୍ଷେପ ନେଇନାହାନ୍ତି କି ଆସିନାହାନ୍ତି। ଚାଷୀ କୂଳ କେମିତି ବଞ୍ଚିବେ, ସେଇଟାକୁ ନିବେଦନ କରୁଛି ସରକାରଙ୍କୁ।
Bureau report, Utkal mail TV.